ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର YouTube channel talent teacher study ସେଣ୍ଟରକୁ। ତେବେ ପିଲାମାନେ, ଆମେ ବିଜ୍ଞାନର ଆଜି ସେଇଭଳି କିଛି ପାଠ ପଢ଼ିବା ଯାହାକି ତୁମମାନଙ୍କୁ ନିହାତି ଭଲ ଲାଗିବ ଏବଂ ଗୋଟେ ମଜାଦାର ବିଷୟ। ସେ ବିଷୟଟି କ'ଣ ନା, ସେ ବିଷୟଟି ହେଉଛି ଜୀବ। ଆମେ ପ୍ରଥମେ ଚିହ୍ନିବା ଜୀବ କ'ଣ। ଏ ପିଲାମାନେ, ଜୀବ ଶବ୍ଦଟି ତ ତୁମେ ନିହାତି ଶୁଣିଥିବ। ଏ ଜୀବ କହିଲେ ତୁମେ କ'ଣ ବୁଝ? ଜୀବ ମାନେ, ଜୀବ ହେଉଛି ଯାହାର ଜୀବନ ଅଛି, ତାକୁ କ'ଣ କହିବା? ଜୀବ। ବା ଆକୁ ମଧ୍ୟ କ'ଣ କୁହାଯାଇପାରେ ନା, ସଜୀବ ମଧ୍ୟ କୁହାଯାଇପାରେ। ତେବେ ଜୀବ ଏବଂ ସଜୀବ ସେଇ ଗୋଟାଏ ଜିନିଷ। ଯାହାର ଜୀବନ ଅଛି ତାକୁ ଜୀବ କହିବା ଏବଂ ସଜୀବ ମଧ୍ୟ କହିବା। ଆଉ ସଜୀବ ଜୀବ ଗୋଟାଏ ଜିନିଷ। ତେବେ ପିଲାମାନେ, ଆମେ ଜାଣିଲେ ଯେ ଜୀବ ହେଉଛି କିଏ ନା, ଯାହାର ଜୀବନ ଅଛି ସିଏ ହେଉଛି ଜୀବ। ତେବେ ଏବେ ପଢ଼ିବା ସେ ଜୀବକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତେବେ ପିଲାମାନେ, ସେ ଜୀବକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଜିନିଷ ହେଲା ପ୍ରାଣୀ, ପ୍ରାଣୀ ଗୋଟେ ଜୀବ। ଆଉ ଗୋଟେ ଜିନିଷ ହେଲା କ'ଣ ନା ଉଦ୍ଭିଦ। ପ୍ରାଣୀ ଆଉ ଉଦ୍ଭିଦ। ତେବେ ପିଲାମାନେ, ପ୍ରାଣୀ ଆଉ ଉଦ୍ଭିଦ କ'ଣ ନା, ଇଏ ଗୋଟେ ପ୍ରକାରର ଜୀବ। ପ୍ରାଣୀ ମଧ୍ୟ ହେଉଛି ଗୋଟିଏ ଜୀବ ଏବଂ ଉଦ୍ଭିଦ ମଧ୍ୟ ଗୋଟିଏ ଜୀବ। ତେଣୁ ଆମେ ଜୀବକୁ ଦୁଇ ଭାଗରେ ବିଭକ୍ତ କଲେ, ସେ ହେଲା ପ୍ରାଣୀ ଆଉ ଉଦ୍ଭିଦ। ତେବେ ଏବେ ପଢ଼ିବା ପ୍ରାଣୀ ଆଉ ଉଦ୍ଭିଦ ଭିତରେ କ'ଣ ଫରକ ରହିଛି ବା କ'ଣ ୟା ଭିତରେ ପାର୍ଥକ୍ୟ ରହିଛି। ତେବେ ପିଲାମାନେ, ଗୋଟେ ଜିନିଷ ଲକ୍ଷ୍ୟ କର, ପାର୍ଥକ୍ୟଟା କ'ଣ? ପ୍ରାଣୀ ଆଉ ଉଦ୍ଭିଦ ଭିତରେ ପାର୍ଥକ୍ୟ କ'ଣ? ମୁଁ ଏଇଠି କହି ରଖୁଛି, ପ୍ରାଣୀର ସମସ୍ତ ଗୁଣ ମୁଁ ଏଇଠି କହି ରଖୁଛି। ପ୍ରାଣୀ ହେଉଛି ପ୍ରଥମେ ନା ୟାର ଜୀବନ ଅଛି, ଉଦ୍ଭିଦର ମଧ୍ୟ ଜୀବନ ଅଛି। ଆଉ କ'ଣ କରେ ନା, ପ୍ରାଣୀ ମଧ୍ୟ କ'ଣ କରେ ନା ବଂଶ ବିସ୍ତାର କରେ, ଉଦ୍ଭିଦ ବି ବଂଶ ବିସ୍ତାର କରେ। ପ୍ରାଣୀର ବୃଦ୍ଧି ଘଟେ, ଉଦ୍ଭିଦର ବି ବୃଦ୍ଧି ଘଟେ। ଆଉ କ'ଣ କରେ ନା, ଗୋଟେ ଜିନିଷ ଦେଖ, ପ୍ରାଣୀର ଚଳନ କ୍ଷମତା ଅଛି, ଚଳନ କ୍ଷମତା ଅଛି। କିନ୍ତୁ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ପ୍ରାଣୀର ସିନା ଚଳନ କ୍ଷମତା ରହିଛି, କିନ୍ତୁ ଉଦ୍ଭିଦର ଚଳନ କ୍ଷମତା ନାହିଁ। ଏଇଟା ହେଉଛି ଗୋଟିଏ ଜିନିଷ ଯାହା ଏ ତାଠାରୁ ପାର୍ଥକ୍ୟ କ'ଣ ନା, ଉଦ୍ଭିଦର ଚଳନ କ୍ଷମତା ନାହିଁ। କ'ଣ ହେଇଛି ନା, ଉଦ୍ଭିଦର ଚଳନ କ୍ଷମତା ନାହିଁ। ଅର୍ଥାତ୍ କ'ଣ ଏଇ ଜିନିଷ ଚଳନ କ୍ଷମତା କ'ଣ? ଆଚ୍ଛା ପିଲାମାନେ, ଚଳନ କ୍ଷମତା ହେଉଛି କ'ଣ ନା, ପ୍ରାଣୀ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ଆସିବା କରିପାରେ। ଅର୍ଥାତ୍ ଆମେମାନେ ଏବେ ଘରୁ ବିଦ୍ୟାଳୟକୁ ଯାଉଛେ କିମ୍ବା ବିଦ୍ୟାଳୟରୁ ଘରକୁ ଆସୁଛେ କିମ୍ବା ଖେଳିବାକୁ ଯାଉଛେ, ଖେଳିବାରୁ ପୁଣି ଘରକୁ ଫେରୁଛେ। ତେଣୁ ଆମେ କ'ଣ କରୁଛେ? ଆମ ପାଖରେ ଚଳନ କ୍ଷମତା ରହିଛି, ଯାହାଦ୍ୱାରା ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଇପାରୁଛେ ଏବଂ ସେଇ ସ୍ଥାନରୁ ଅନ୍ୟ ଗୋଟେ ଜାଗାକୁ ଆସିପାରୁଛେ। କିନ୍ତୁ ଉଦ୍ଭିଦ ଗୋଟିଏ ଜିନିଷ, ଉଦ୍ଭିଦ ଯଦି ଗୋଟେ ଗଛକୁ ଆମେ ଏଠି ପୋତିଦେଲେ, ତେବେ ସେ ଏଇଠି ତାର ଜୀବନ ସାରା ଗଛ ଏଇଠି ହିଁ ରହିଲା ନା? ସେ ଏଇଠି ଗୋଟେ ଜାଗା ଗଛରେ ଯଦି ପୋତିଦେଲେ ସେ ଚାଲିକି କ'ଣ ଆଉ ଗୋଟେ ଜାଗାକୁ ପଳେଇ ପାରୁଛି ନା? ତେଣୁ ସେ ଏଇଠି ହିଁ ରହିଲା। ତେବେ ଉଦ୍ଭିଦର ଚଳନ କ୍ଷମତା ନାହିଁ, ଅର୍ଥାତ୍ ସେ ଚଲାବୁଲା କରିପାରେ ନାହିଁ କିମ୍ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ତେବେ ଏବେ ଜାଣିଲେ ପ୍ରାଣୀ ଆଉ ଉଦ୍ଭିଦ ଦୁଇଟି ପ୍ରକାରର। ଗୋଟେ ଜୀବ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଣୀ ଆଉ ଗୋଟେ ଜଣେ ହେଉଛି ଉଦ୍ଭିଦ। ତେବେ ପ୍ରାଣୀର କ'ଣ ଆଉ ଉଦ୍ଭିଦ ଭିତରେ ପାର୍ଥକ୍ୟ କ'ଣ ନା, ପ୍ରାଣୀର ଚଳନ କ୍ଷମତା ଅଛି କିନ୍ତୁ ଉଦ୍ଭିଦର ଚଳନ କ୍ଷମତା ନାହିଁ। ତେବେ ଆଉ କ'ଣ ନା, ଏବେ ପ୍ରାଣୀକି ଆମେ ତିନି ଭାଗରେ ବିଭକ୍ତ କରିଛେ। ମନେ ରଖ ଟିକିଏ ପିଲାମାନେ, ପ୍ରାଣୀକି ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି କ'ଣ ନା ଜଳଚର ପ୍ରାଣୀ, ଆଉ ଗୋଟେ ସ୍ଥଳଚର, ଆଉ ଗୋଟେ ନା ଉଭୟଚର ପ୍ରାଣୀ। ଆଚ୍ଛା ପିଲାମାନେ, ମୁଁ ଏଇଠି ତମକୁ କହିଲି କ'ଣ ନା, ପ୍ରାଣୀକି ଆମେ ତିନି ଭାଗରେ ବିଭକ୍ତ କଲେ। ସେ ତିନି ଭାଗରେ ପୁଣି କ'ଣ ବିଭକ୍ତ କଲେ? ଆମେ ତ ଜୀବକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ପ୍ରାଣୀ, ଗୋଟେ ଉଦ୍ଭିଦ। କିନ୍ତୁ ପ୍ରାଣୀକି ଏବେ ତିନି ଭାଗରେ ବିଭକ୍ତ କଲେ କ'ଣ ନା, ପ୍ରାଣୀକି ତିନି ଭାଗରେ ଯେଉଁ ତିନି ଭାଗରେ ବିଭକ୍ତ କଲେ, ସେ ହେଉଛି ଗୋଟେ ଜଳଚର, ଆଉ ଗୋଟେ ସ୍ଥଳଚର ଏବଂ ଆଉ ଗୋଟେ ଉଭୟଚର। ଅର୍ଥାତ୍ ଜଳଚର କିଏ ନା, ଯେଉଁମାନେ ଜଳରେ ବାସ କରନ୍ତି ତାଙ୍କୁ ଜଳଚର କୁହନ୍ତି ବା ତାଙ୍କୁ ଜଳଚର ଜୀବ କୁହାଯାଏ। ଅର୍ଥାତ୍ ସେମାନେ ଜଳରେ ହିଁ ବାସ କରନ୍ତି।
ତାର ଉଦାହରଣ ହେଉଛି କ'ଣ ନା ବେଙ୍ଗ, ମାଛ, ସାପ, କଇଁଛ, କୁମ୍ଭୀର। ଏଇମାନେ ସବୁ କ'ଣ କରନ୍ତି ନା ଏଇମାନେ ସବୁ ଜଳରେ ବାସ କରନ୍ତି, ଅର୍ଥାତ୍ ଏମାନେ ହେଉଛନ୍ତି ଜଳଚର ପ୍ରାଣୀ। ଏବଂ ତାପର କ'ଣ ଆଉ ଜଣେ ପ୍ରାଣୀ, ଆଉ କିଏ ଗୋଟେ ପ୍ରକାର ପ୍ରାଣୀ, ସିଏ ହେଉଛି ସ୍ଥଳଚର। ଆଉ ଗୋଟିଏ ପ୍ରକାର ପ୍ରାଣୀ ହେଲେ ସ୍ଥଳଚର। ସ୍ଥଳଚର ଅର୍ଥାତ୍ ସେମାନେ କ'ଣ ନା ସ୍ଥଳ ଭାଗରେ ବାସ କରନ୍ତି ବା ସ୍ଥଳ ଭାଗରେ ରୁହନ୍ତି। ଅର୍ଥାତ୍ ମଣିଷ, ଗାଈ ଗୋରୁ, ମେଣ୍ଢା, ଛେଳି, ବିଭିନ୍ନ ପ୍ରକାର ଆଉ ଯେତେ ପଶୁ ଅଛନ୍ତି ବା ଜଙ୍ଗଲ ଯେତେ ଜଙ୍ଗଲୀ ପଶୁ ବା ଜଙ୍ଗଲରେ ବାସ କରୁଥିବା ପଶୁ ମଧ୍ୟ ସେମାନେ ସ୍ଥଳଚରରେ ବାସ କରନ୍ତି ବା ସେମାନେ ଜଳରେ ବାସ କରନ୍ତି ନାହିଁ ବା ସ୍ଥଳରେ ସେମାନେ ରୁହନ୍ତି। ଅର୍ଥାତ୍ ଆମେ ମଣିଷ, ଆମେ କ'ଣ ପାଇଁ ପାଣିରେ ଘର କରି ରହୁଛେ ନା ଆମେ ମଧ୍ୟ ସ୍ଥଳ ଭାଗରେ ରହୁଛେ ବା ସ୍ଥଳରେ ଘର କରି ସ୍ଥଳ ଭାଗରେ ରହୁଛେ। ତେଣୁ ଆମେ ହେଲେ ମଧ୍ୟ ସ୍ଥଳଚର ପ୍ରାଣୀ। ତାର ଉଦାହରଣ ଆମେ କହି ରଖିଲି କ'ଣ ନା ମଣିଷ, ଗାଈ ଗୋରୁ, ମେଣ୍ଢା, ଛେଳି, ବାଘ, ହରିଣ, ହାତୀ, ଏଇମାନେ ସବୁ ମଧ୍ୟ ସ୍ଥଳଚର ପ୍ରାଣୀ। ଆଚ୍ଛା, ସ୍ଥଳଚର ପରେ ଆଉ ଗୋଟିଏ ପ୍ରକାରର ପ୍ରାଣୀ ରହିଲେ, ସେ ହେଲେ ଉଭୟଚର ପ୍ରାଣୀ। ଅର୍ଥାତ୍ ସେମାନେ ଜଳରେ ରୁହନ୍ତି, ଉଭୟ ଜଳରେ ଏବଂ ସ୍ଥଳରେ ମଧ୍ୟ ରୁହନ୍ତି, ଉଭୟ ଜାଗାରେ ରୁହନ୍ତି, ଜଳରେ ରହିପାରନ୍ତି ଏବଂ ସ୍ଥଳରେ ରହିପାରନ୍ତି। ତେବେ ସେଇଭଳି କିଛି ପ୍ରାଣୀ ଅଛନ୍ତି, ଅର୍ଥାତ୍ ବେଙ୍ଗ, ସାପ ଏବଂ କଇଁଛ ମଧ୍ୟ, କୁମ୍ଭୀର ମଧ୍ୟ, ଏମାନେ ମଧ୍ୟ ହେଉଛନ୍ତି କ'ଣ ନା ଉଭୟଚର ପ୍ରାଣୀ। ବେଙ୍ଗ ମଧ୍ୟ ପାଣିରେ ରହିପାରେ ଏବଂ ସ୍ଥଳ ଭାଗରେ ମଧ୍ୟ ରହିପାରେ। ସାପ ବି ପାଣିରେ ରହିପାରେ, ସ୍ଥଳ ଭାଗରେ ବି ରହିପାରେ। କଇଁଛ ମଧ୍ୟ ଉଭୟ ଜଳରେ ରହିପାରେ, ସ୍ଥଳରେ ରହିପାରେ। କିନ୍ତୁ ମାଛ ନୁହେଁ, ମାଛ କେବଳ ଜଳରେ ହିଁ ରହେ। ଯଦି ମାଛକୁ ପାଣିରୁ କାଢ଼ି ନିଆ ଆସାଯାଏ, ତେବେ ମାଛ କ'ଣ ହୁଏ ନା ତା ଜୀବନ ହରାଇ ବସିଥାଏ ବା ସେ ମରିଯାଏ। କିନ୍ତୁ ଉଭୟଚର ପ୍ରାଣୀମାନେ ଉଭୟ ଜଳରେ ରହିପାରନ୍ତି ଏବଂ ସ୍ଥଳରେ ମଧ୍ୟ ରହିପାରନ୍ତି। ତେବେ ଆମେ ଏବେ ଜାଣିଲେ ପ୍ରାଣୀକି ତିନି ଭାଗରେ ବିଭକ୍ତ କରାଗଲା, ସେ ହେଉଛି ଗୋଟେ ଜଳଚର, ଗୋଟେ ସ୍ଥଳଚର ଏବଂ ଗୋଟେ ଉଭୟଚର। ଯେଉଁମାନେ ଜଳରେ ବାସ କଲେ ସେ ଜଳଚର, ଏବଂ ଯେଉଁମାନେ ସ୍ଥଳରେ ବାସ କଲେ ସେ ସ୍ଥଳଚର, ଏବଂ ଯିଏ ଜଳ ଏବଂ ସ୍ଥଳ ଉଭୟ ଜାଗାରେ ବାସ କଲେ ସେ ହେଲେ ଉଭୟଚର। ଏବେ ଯିବା ଉଦ୍ଭିଦ ପାଖକୁ। ଉଦ୍ଭିଦକୁ ଆମେ କ'ଣ କଲେ ନା ଉଦ୍ଭିଦକୁ ସେଇଭଳି ଆମେ ଦୁଇଟି ଭାଗରେ ବିଭକ୍ତ କରିଲେ। ଅର୍ଥାତ୍ କ'ଣ ଦୁଇଟି ଭାଗରେ ବିଭକ୍ତ କଲେ ନା ଗୋଟିଏ ହେଲା ଉଦ୍ଭିଦର ଦୁର୍ବଳ କାଣ୍ଡ ଉଦ୍ଭିଦ, ଦୁର୍ବଳ କାଣ୍ଡ ଉଦ୍ଭିଦ। ଆଉ ଗୋଟିଏ କ'ଣ ନା ଆଉ ଗୋଟିଏ ହେଲା ସବଳ କାଣ୍ଡ ଉଦ୍ଭିଦ। ଅର୍ଥାତ୍ ଆଚ୍ଛା, ଏଇଠି ପିଲାମାନେ ଟିକେ ଲକ୍ଷ୍ୟ କର ବା ବୁଝ, ଦୁର୍ବଳ କାଣ୍ଡ ଏବଂ ସବଳ କାଣ୍ଡ ମଧ୍ୟରେ ପାର୍ଥକ୍ୟ କ'ଣ? ଆଚ୍ଛା, ଦୁର୍ବଳ କାଣ୍ଡ ଏବଂ ସବଳ କାଣ୍ଡ କ'ଣ ନା ଆମେ ଆଗ ପ୍ରଥମେ ପଢ଼ିବା ଦୁର୍ବଳ କାଣ୍ଡ। ଦୁର୍ବଳ କାଣ୍ଡର ଅର୍ଥ ହେଉଛି, ତମେମାନେ ଭଲସେ ଜାଣିଛ ଯେ ଗଛର କାଣ୍ଡ ଯାହା କ'ଣ କରେ ନା ଗଛକୁ ସିଧା ଭାବରେ ଠିଆ କରାଇ ରଖିବାରେ ସାହାଯ୍ୟ କରେ। କିଏ ନା ଗଛର କାଣ୍ଡ। ତେଣୁ ଏଇ ଗଛର କାଣ୍ଡ ଯାହା ଦୁର୍ବଳ, ଯେଉଁ ଗଛର କାଣ୍ଡ ଦୁର୍ବଳ ଅଛି ତାକୁ ଦୁର୍ବଳ କାଣ୍ଡ କୁହାଯାଏ। ଅର୍ଥାତ୍ ଦୁର୍ବଳ ମାନେ କ'ଣ ନା ଏହା ସେଇ ଗଛକୁ ସିଧା ଭାବରେ ଭୂମି ସହିତ ସିଧା ଭାବରେ ଠିଆ କରାଇ ବା ସିଧା ଭାବରେ ତାକୁ ରଖିପାରେ ନାହିଁ। ଅର୍ଥାତ୍ ଲତା ଜାତୀୟ ଉଦ୍ଭିଦ। ଏହାର ଗୋଟେ ଉଦାହରଣ ହେଉଛି ଲତା ଜାତୀୟ ଉଦ୍ଭିଦ। ଲତା ଜାତୀୟ ଉଦ୍ଭିଦ ମାନେ ଆମେ ପଢ଼ିଛେ କାକୁଡ଼ି, କଖାରୁ, କଲରା, ଆଉ କାକୁଡ଼ି, କଖାରୁ, କଲରା, ଏଇସବୁ ହେଉଛନ୍ତି କ'ଣ ନା ଲତା ଜାତୀୟ ଉଦ୍ଭିଦ। ପୋଇ, ଶିମ୍ବ, ଏମାନେ ସବୁ କ'ଣ ନା ଏମାନଙ୍କର କାଣ୍ଡ ଦୁର୍ବଳ, ଯାହାଫଳରେ ସେ କ'ଣ କରନ୍ତି ନା ଗଛକୁ ସିଧା ଭାବରେ ଛିଡ଼ା କରାଇ ରଖିପାରନ୍ତି ନାହିଁ। ତେବେ ଏମାନେ ହେଲେ ଲତା ଜାତୀୟ ଉଦ୍ଭିଦ ଏବଂ ଦୁର୍ବଳ କାଣ୍ଡର ଅନ୍ତର୍ଭୁକ୍ତ। ତେବେ ଯିବା ଆମେ ଏବେ ଆଉ କ'ଣ ଗୋଟେ ପ୍ରକାରର ଉଦ୍ଭିଦ ଅଛି, ସେ ହେଉଛି ସବଳ କାଣ୍ଡ। ଦୁର୍ବଳ କାଣ୍ଡ ଜାଣିଲେ, ସବଳ କାଣ୍ଡ କ'ଣ ନା ଯାହାର କାଣ୍ଡ ବହୁତ ସବଳ ବା ଦୃଢ଼, ଷ୍ଟ୍ରଙ୍ଗ ଯାହାକୁ କୁହାଯାଏ। ଆଉ କ'ଣ ହୁଏ ନା ସେ ସିଧା ଭାବରେ ରଖିପାରେ ଗଛ। କୌଣସି ବି ଗଛର କାଣ୍ଡ ଯଦି ସବଳ କାଣ୍ଡ ହୋଇଥାଏ, ସେ କ'ଣ କରେ ନା ଗଛକୁ ଭୂମି ସହିତ ସିଧା ଭାବରେ ରଖିଥାଏ। ଅର୍ଥାତ୍ ଆଉ ବିଭିନ୍ନ କୁସୁମ, ଆମ୍ବ, ପଣସ, ତାପରେ ବଉଳ, ଜାମୁ, ଏଇସବୁ ଜିନିଷ, ଏଇସବୁ ଗଛ ହେଉଛନ୍ତି କ'ଣ ନା ଏଇସବୁ ଗଛ ହେଲେ ସବଳ କାଣ୍ଡ, ଅର୍ଥାତ୍ ତାଙ୍କ କାଣ୍ଡ ମାଟି ସହିତ ଗଛକୁ ସିଧା ଭାବରେ ରଖିଥାଏ। ଅର୍ଥାତ୍ ଏମାନଙ୍କର କାଣ୍ଡ ସବଳ, ତେଣୁ ଇଏ ହେଲେ ସବଳ କାଣ୍ଡ। ତେବେ ପିଲାମାନେ, ମୁଁ ତୁମକୁ ସେଇ କଥା କହୁଛି ଯେ ଜୀବ, ମୁଁ ଆପଣମାନଙ୍କୁ ଯେଉଁ ପଢ଼େଇଲି ଜୀବ ଏବଂ ସଜୀବ, ତୁମକୁ ନିହାତି ଭଲ ଲାଗିଥିବ। ତେବେ ମୁଁ କହୁଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆମକୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ ବଟନରେ କ୍ଲିକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଜୟ ଗୁରୁ।